ଏଣିକି କ୍ଷମା ନାହିଁ, ସାବଧାନ ମୋବାଇଲ ଲୁଟେରା ଗ୍ୟାଙ୍ଗ। ପାରାଦ୍ୱୀପ ଲକ୍ ଥାନା ଅନ୍ତର୍ଗତ ଜିରୋ ପଏଣ୍ଟରେ ଗତ ନଭେମ୍ବରରେ ହୋଇଥିବା ମୋବାଇଲ ଲୁଟ୍ ଘଟଣାକୁ ଗମ୍ଭୀର ଭାବରେ ନେଇ ପାରାଦ୍ୱୀପ ଲକ୍ ଥାନା ଅଧିକାରୀ ଓ ପାରାଦ୍ୱୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ମୋବାଇଲକୁ ଟ୍ରାକ୍ କରି ତିନି ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ପରେ ଏକ ପ୍ରେସମିଟ୍ କରି ଏଣିକି ମୋବାଇଲ ଲୁଟେରା ସାବଧାନ ହୁଅ, ନଚେତ୍ ଦଣ୍ଡିତ ହେବେ ବୋଲି ପ୍ରକାଶ କରିଥିଲେ ଓ ଲୁଟେରାଙ୍କୁ କୋର୍ଟ ଚାଲାଣ କରିଥିଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର।
ଗତ 7 ନଭେମ୍ବର 2024 ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଜିରୋ ପଏଣ୍ଟ ଛକ ପୂର୍ବରୁ ଗୋଟିଏ ଚା ଦୋକାନ ପାଖରେ ଜଣେ ଶେଖ ରିଆଜ କାଦିର ନାମକ ଜଣଙ୍କ ଡ୍ରାଇଭର ସେଠି ଯାଇ ସେ ବୋଧେ ଚା ଫା ପିଇ କିଛି ଜଳଖିଆ ନେଇକିରି ଆସୁଥିଲା। ବୋଧହୁଏ ଆଇରନ୍ ଡ୍ରାଇଭର, ସେମାନେ ଦୂରରୁ ଆସନ୍ତି, ଭଦ୍ରକ ଲୋକ, ଓରିଜିନାଲି ଭଦ୍ରକ। ସେ ସମୟରେ ତା ଘରୁ ବୋଧେ ଫୋନ୍ ଆସିଛି, ସେ ଫୋନ୍ରେ କଥା ହେଉଥିଲା। ଏହି ସମୟରେ ତିନିଟି ପିଲା ଗୋଟେ TVS ସ୍କୁଟିରେ ଗଲେ ଏବଂ ତାଙ୍କଠୁ ଜବରଦସ୍ତି ମୋବାଇଲଟି ଛଡ଼େଇ ନେଇ ପଳେଇଲେ। ତେଣୁ ଡ୍ରାଇଭର ଆସିକରି ବ୍ଲକ ଥାନାରେ ସେ ବିଷୟରେ ରିପୋର୍ଟ ଦେଇଥିଲା। ଏଇ କନେକ୍ସନରେ ଆମର ଗୋଟିଏ କେସ୍ ହେଇଥିଲା। କେସ୍ ପରେ ତଦନ୍ତ ହେଲା। ତଦନ୍ତରେ ଜଣାପଡ଼ିଲା ଯେ ସେ ଯେଉଁ ଚୋରି ହୋଇଥିବା ମୋବାଇଲଟି ଆଉ ଜଣେ ବ୍ୟବହାର କରୁଛି। ତେଣୁକରି ସେଥିପାଇଁ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଥାନାର। ତା ଦେହରେ ଆମର IO ନିଜେ, IIC and other staff ସମସ୍ତେ କୋଅପରେଟ୍ କଲେ। କଲାବେଳକୁ ସେଠି ପ୍ରଥମେ ଯେଉଁ ପିଲାଟି ମୋବାଇଲ ବ୍ୟବହାର କରୁଥିଲା ତାକୁ ଧରାହେଲା। ତେଣୁ ତାର ଷ୍ଟେଟମେଣ୍ଟରେ ପ୍ରିଭେରିକେଟିଂ ଷ୍ଟେଟମେଣ୍ଟ ଦେଲା ଯେ ଆଜ୍ଞା, ଏଣୁ ଆଣିଥିଲି, ସେଠୁ ଆଣିଥିଲି। ସତ ମାନିବାକୁ ଟିକେ ତାଙ୍କୁ ହଠାତ୍ କଷ୍ଟ ହେଲା। ପରବର୍ତ୍ତୀ ସମୟରେ 2-3 ଦିନ ମୋବାଇଲ ସୁଇଚ୍ ଅଫ୍ କରି ବୁଲିଲେ ସମସ୍ତେ। ଆମେ ଜାଣିଲୁ ଏଥିରେ ତିନି ଜଣ ଅଛନ୍ତି, ଗୋଟେ ସ୍କୁଟିଟେ ବି ନେଇକରି ଆସିଛନ୍ତି। ପରବର୍ତ୍ତୀ ସମୟରେ ଆକ୍ୟୁଜ୍ ତିନି ଜଣ ଯାକ, ଜଣେ ହେଲା ବିନୋଦ ମହାପାତ୍ର, ଜଣେ ହେଲା ଆକାଶ ମଲ୍ଲିକ, ଆଉ ଜଣେ ହେଉଛି ବଳରାମ ମହାପାତ୍ର। ସମସ୍ତେ ଫତେପୁର, ଥାନା ହେଲା କୁଜଙ୍ଗ। ଏ ତିନି ଜଣ ଯାକ ଆରେଷ୍ଟ କରାହେଇଛି, ମୋବାଇଲ ସିଜ୍ ହେଇଛି ଏବଂ ଯେଉଁ ସ୍କୁଟିରେ ସେମାନେ ଆସିକରି ଏଇ କ୍ରାଇମ୍ କଲେ, TVS Jupiter scooty OD 21 R 5448, ସେଟା ବି ସେ ଯେଉଁଠି ଥିଲା ଏଟା ସିଜ୍ ହେଇଛି। ଆସାମୀମାନେ ଆଜି କୋର୍ଟକୁ ଚାଲାଣ କରାଯିବ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।